ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃହସ୍ପତିଙ୍କର ନବମ ଦୃଷ୍ଟିର ଶୁଭ ଫଳ କିଭଳି ଥାଏ ଏବଂ କେମିତି ଭାବରେ ତାଙ୍କର ଦୃଷ୍ଟିର ଯେଉଁ ନବମ ଦୃଷ୍ଟି ଥାଏ ଏ କେମିତି ଭାବରେ ରେଜଲ୍ଟ ଦେଇଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଲାଇଫରେ, କଥା ହେବା ସେ ବିଷୟରେ। କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଜୁଲାଇ ମାସ 2026 ମସିହା, ଶୁକ୍ରବାର ଅଛି, ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ତୃତୀୟା, ସକାଳ 6:28 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଥୀ ତିଥି। ଏହା ହେଉଛି ଏ ଯେଉଁ ଚତୁର୍ଥୀ ରହିଛି, ଏ ହେଉଛି ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ଚାଲିଛି ଗୁପ୍ତ ନବରାତ୍ର। ମଘା ନକ୍ଷତ୍ରରେ ସନ୍ଧ୍ୟା 6:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ମଘା ନକ୍ଷତ୍ର ଯେଉଁମାନଙ୍କର ରହିଛି, ମଘା ନକ୍ଷତ୍ର ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ତେଣୁ ଗଣ୍ଡମୂଳର ପୂଜା ବିଶେଷ ରୂପରେ କରିବା ବହୁତ ଭଲ ରହିବ, କାହିଁକିନା ଏ ହେଉଛି ଆଷାଢ଼ ଶୁକ୍ଳ ଗୁପ୍ତ ନବରାତ୍ର ଚାଲିଛି। ଏ ସମୟରେ ଯଦି ଗଣ୍ଡମୂଳ ପୂଜା ବିଶେଷ ରୂପରେ କରାଯାଏ, ବହୁତ ଶୁଭ ରହିବ। ତା ମାନେ ନାହିଁ କି ଅଲଗା ନକ୍ଷତ୍ରରେ ଅଲଗା ମାସରେ କଲେ ଭଲ ହେବନି। ଯେହେତୁ ଏଇଟା ଆମେ ସବୁଦିନ ଘର ପ୍ରତିଷ୍ଠା ଅଲଗା ଅଲଗା ଦିନରେ କରନ୍ତି, କିନ୍ତୁ ଅକ୍ଷୟ ତୃତୀୟା କେମିତି ଭାବରେ ଆମେ ଭାବିଥାନ୍ତେ ସେଇଭଳି ଭାବରେ। ଏମିତି ଭାବିବେନି କି ଆଜି ହିଁ ଆମେ କରିପାରିଲେନି ତା ମାନେ ଆଉ କିଏ ଭଲ ନୁହଁ, ସେମିତି ଜମା ବି ନୁହେଁ। ଯେବେ ବି ସୁବିଧା ହେବ, ମଘା ନକ୍ଷତ୍ର ପ୍ରତ୍ୟେକ ମାସକୁ ଥରେ ଆସିଥାଏ, ସେବେ ଆପଣ କରିପାରିବେ। କିନ୍ତୁ ଆଜି ଯେହେତୁ ମଘା ନକ୍ଷତ୍ର ରହିଛି, ଗୁପ୍ତ ନବରାତ୍ର ରହିଛି, ଏ ମଧ୍ୟ ବହୁତ ଶୁଭ ରହିବ। ସନ୍ଧ୍ୟା 6:35 ପରେ ପୂର୍ବ ଫାଲ୍ଗୁନ ନକ୍ଷତ୍ରରେ ଚନ୍ଦ୍ରମା ରହିବେ। ରାହୁକାଳର ସମୟ ହେଉଛି ଦିନ 10:14ରୁ 11:52 ପର୍ଯ୍ୟନ୍ତ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:20ରୁ 6:12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:05ରୁ 9:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:18ରୁ 2:55 ଆଉ ଏକ ଶୁଭ ସମୟ ରହିଛି। 4:40ରୁ 6:24 ସନ୍ଧ୍ୟା ଏ ବି ଶୁଭ ସମୟ ରହିଛି। 7:52ରୁ 9:19 ଏ ବି ଶୁଭ ସମୟ ରହିଛି। 1:42ରୁ 3:09 ପର୍ଯ୍ୟନ୍ତ ଏ ବି ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 6:28 ପରେ ମୂଳା ଖାଦ୍ୟରେ ଖାଇବେ ନାହିଁ, ଶୁଭ କର୍ମ ହେବନି, ଏଥିପାଇଁ ବୃହସ୍ପତି ଅସ୍ତ ଅଛନ୍ତି। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। କର୍କଟ, ମକର ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ, କନ୍ୟା, ତୁଳା ଏବଂ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। କର୍କଟ ସଂକ୍ରାନ୍ତି ଏ ହେଉଛି ଦକ୍ଷିଣାୟନ। ଦକ୍ଷିଣାୟନ ବନ୍ଦାପନା, ଯେତେବେଳେ ରବି ନାରାୟଣ ଆସନ୍ତି, ବିଶେଷ ଭାବରେ କର୍କଟ ରାଶିକୁ ଆସନ୍ତି। କର୍କଟ ରାଶି ହେଉଛି କ'ଣ? କର୍କଟ ରାଶି ହେଉଛି ରାଣୀଙ୍କ ଘର। ରାଣୀଙ୍କ ଘରକୁ କିଏ ଆସିଲେ? ରାଜା ଆସିଲେ। ଏବଂ ରାଣୀଙ୍କର ଘର ଯେଉଁ ରହିଲା, ଇଏ ହେଉଛି ମାନେ ଜଳର ଘର। କିନ୍ତୁ ରବିନାରାୟଣ କ'ଣ? ଏ ତ ଅଗ୍ନି ନା। ଯେତେବେଳେ ରାଜା ଯେତେବେଳେ ରାଣୀଙ୍କ ଘରେ ରହିବେ, ଏ ଠିକ୍ ହେଇନଥାଏ, କାରଣ ଏ ଦକ୍ଷିଣାୟନ ଆରମ୍ଭ ହୋଇଥାଏ। ଦକ୍ଷିଣାୟନ କେଉଁ ପର୍ଯ୍ୟନ୍ତ ରହିବ? ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କର୍କଟରୁ ପୁଣି ଯେତେବେଳେ ଆସିବେ ଦେଇକି କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକରକୁ ଯେତେବେଳେ ଆସିବେ, ସେତେବେଳେ ଉତ୍ତରାୟଣ ହେବ। ସେ ତାପରେ ଯାଇକି ବହୁତ କିଛି ଭଲ ହେଇଥାଏ। କିନ୍ତୁ ଏବେ ଯେଉଁ 9ଟି ନକ୍ଷତ୍ର ଯେତେବେଳେ ଆସିବ, ଯେଉଁ ରବି ନାରାୟଣ ଯେତେବେଳେ ଦକ୍ଷିଣାୟନ ହେବେ, ସେବେଠାରୁ 9ଟି ନକ୍ଷତ୍ରରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନିଷେଧ ଥାଏ। କାରଣ ଚତୁର୍ମାସ ଆରମ୍ଭ ହେଇଯିବ। ତାପରେ ଚତୁର୍ମାସ ଆରମ୍ଭ ହେବ, 9ଟି ନକ୍ଷତ୍ର ବିଶେଷ ଭାବରେ ପାଖାପାଖି ଯେ ଆମେ ଦେଖିବା ଯଦି 9ଟି ନକ୍ଷତ୍ରକୁ ପୁରାପୁରି 9ଟି ନକ୍ଷତ୍ର, କିନ୍ତୁ ଗୋଟେ ଗୋଟେ ନକ୍ଷତ୍ର ଦୁଇ ଦୁଇ ଥର ଆସୁଛି, ସେଇଟା ନାହିଁ, ପୁରା 9ଟି ନକ୍ଷତ୍ର ଅଲଗା ଅଲଗା ଭାବରେ 9ଟି ନକ୍ଷତ୍ର। ତା ମାନେ କି ରବିନାରାୟଣଙ୍କର ଆସିବ ସିଂହରେ ଯେଉଁ ନକ୍ଷତ୍ର ଆସିବ, ସେଇ ନକ୍ଷତ୍ରକୁ ଆମେ ଦେଖିବା ଯଦି କନ୍ୟାରେ ଆସିବ, କନ୍ୟାରେ ବି ଗୋଟେ ନକ୍ଷତ୍ର ହେଉଛି ଚିତ୍ରା, ସେଇଟା ବି ଆସିବ ତୁଳାରେ, ସେଇଟା ବି ନାହିଁ। ମାନେ 9ଟି ସମ୍ପୂର୍ଣ୍ଣ ଭାବରେ 9ଟି ନକ୍ଷତ୍ର, 9ଟି ନକ୍ଷତ୍ରକୁ ଯେତେବେଳେ ଅତିକ୍ରମ କରିନେବେ, ତାପରେ ଯାଇକି କିଛି ଶୁଭ କାର୍ଯ୍ୟ ହୋଇଥାଏ। ଆଜିଠାରୁ କ'ଣ ହେବ ନା ବର୍ଷା ଋତୁ ଆରମ୍ଭ ହେଲେ ରବିନାରାୟଣ କର୍କଟ ରାଶିକୁ ଆସିବେ, ମାନେ ସେଇଟା ହେଉଛି ଜଳତତ୍ତ୍ୱର ଘର, ଜଳର ଘର, କର୍କଟ ଘର ହେଉଛି ଜଳର ଘର। ରବିନାରାୟଣ ଆସନ୍ତି, ସଂକ୍ରାନ୍ତି ହେଇଥାଏ ଏବଂ ଯେତେବେଳେ ଦକ୍ଷିଣାୟନ ହେଇଥାନ୍ତି, ସେତେବେଳେ ଦକ୍ଷିଣାୟନର ଯେଉଁ ଦକ୍ଷିଣାୟନର ବନ୍ଦାପନା ବହୁତ ଜରୁରୀ। ବର୍ଷା ଋତୁ ଆଜିଠୁ ଆରମ୍ଭ ହୋଇଥାଏ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ କୌଣସି 3 ଦିନ ପର୍ଯ୍ୟନ୍ତ ନଦୀ ରଜସ୍ୱଳା ଥାଏ। 3 ଦିନ ପର୍ଯ୍ୟନ୍ତ ଯେତେବେଳେ କର୍କଟ ରାଶିକୁ ଆସିବେ, ଯେତେବେଳେ ମାନେ ରବିନାରାୟଣ ଆସିବେ, କର୍କଟ ରାଶିକୁ ରବିନାରାୟଣ ଆସିଲେ 3 ଦିନ ପର୍ଯ୍ୟନ୍ତ ବର୍ଷା ଋତୁ ଆରମ୍ଭ, ନଦୀ ରଜସ୍ୱଳା ରହିବ। ଗଙ୍ଗା ନଦୀରେ ସ୍ନାନ କରିବା ତ ବିଲକୁଲ ଶୁଭ ହୋଇନଥାଏ। କୌଣସି ନଦୀରେ ସ୍ନାନ, କାରଣ ନଦୀ ଏ ସମୟରେ 3 ଦିନ ରଜସ୍ୱଳା ରହିବେ, ତେଣୁ ନଦୀକୁ ସମ୍ମାନ, ନଦୀକୁ ଯେତେବେଳେ ରଜସ୍ୱଳା ରହିବେ ସେତେବେଳେ ନଦୀକୁ ପୂଜା କରିବା ବିଶେଷ ରୂପରେ ଶୁଭ ରହିବ। ଆଜି, ଆସନ୍ତାକାଲି ଏବଂ ପରଦିନ 3 ଦିନ ପର୍ଯ୍ୟନ୍ତ, ମାନେ ଆଜି ଶୁକ୍ରବାର, ଶନିବାର, ରବିବାର, 3 ଦିନ ଭିତରେ ନଦୀକୁ ପୂଜା କରିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ମାନେ ଆଜି ହେଲା ଶୁକ୍ରବାର, ଶନିବାର, ରବିବାର, 3 ଦିନ ଧରି ନଦୀକୁ କେମିତି ବନ୍ଦାପନା କରିବେ, ପୂଜା କରିବେ। ଆମେ ତ ସମସ୍ତ ଗଙ୍ଗା ନଦୀ କୂଳରେ ନାହାନ୍ତି ନା, ଆମ ଘର ପାଖରେ ଯେଉଁ ନଦୀ ଥିବ, ଯଦି ନଦୀ ଆପଣଙ୍କ ଘର ପାଖ ଦେଇ ଯାଉଛି ବା ଆପଣ ନଦୀ ପାଖରେ ବସବାସ କରୁଛନ୍ତି ବା ନଦୀ କୂଳରେ ଆପଣଙ୍କର ଘର ଅଛି ବା ନଦୀ ପାଖରେ ଆପଣ ଅଛନ୍ତି, ନଦୀକୁ ଯଦି ପୂଜା କରିବେ ଭଲ ରହିବ। ନଦୀ ଯେତେବେଳେ ରଜସ୍ୱଳା ଥାନ୍ତି, 3 ଦିନ ପର୍ଯ୍ୟନ୍ତ ରହିବେ, ଆପଣ କ'ଣ କରିବେ? କ୍ଷୀର କିଛି ନେବେ, ଚନ୍ଦନ ନେବେ, କର୍ପୂର ନେବେ, ଧୂପ ଦୀପର ଆଳତି କରିବେ, ପୁଷ୍ପ ଗୋଟେ ଦୁଇଟା ପୁଷ୍ପ, ବେଶୀ ପୁଷ୍ପ ନେଇ, ଗୋଟିଏ ପୁଷ୍ପ, ଆପଣ ଗୋଟିଏ ପୁଷ୍ପ, କାରଣ ବହୁତ ମାନେ ଆମେ କାହିଁକି ନଦୀକୁ ଅପରିଷ୍କାର କରିବା? ଗୋଟିଏ ଫୁଲ ନେଲେ, ଅର୍ପଣ କଲେ, ବନ୍ଦାପନା କରିବେ। ଧୂପ ନିଅନ୍ତୁ, ଦୀପ ନିଅନ୍ତୁ, କର୍ପୂର ଆଳତି କରନ୍ତୁ, ନଦୀକୁ ବନ୍ଦାପନା କରିବେ, ନଦୀରେ ଫୁଲ ଦେବେ, ନଦୀରେ ଭସାନ୍ତୁ। ନହେଲେ ନଦୀ କୂଳରେ ବେଷ୍ଟ ହେବ ସବୁଠୁ। ନଦୀର ଯେଉଁ ନଦୀ ପଠା ଯେଉଁଠି ରହିଲା, ଯେଉଁ ନଦୀ କୂଳ ରହିଲା, ସେ ନଦୀ ଭିତରକୁ ନ ଯାଇକି ପୁରା ମାନେ ଭିତରକୁ ଯିବା ଦରକାର ନାହିଁ। ଫୁଲ ରଖିଲେ, ସେ ଜାଗାରେ ଆପଣ ମିଶ୍ରି କି ଗୁଡ଼ କି କ'ଣ ଟିକେ ଭୋଗ ସେଠି ଦେଲେ, ତାପରେ ଆପଣ ସେଠି କ'ଣ କରିବେ? ନଦୀକୁ ବନ୍ଦାପନା କରିବେ ସୁନ୍ଦର ରୂପରେ। ଆପଣ ନଦୀ ଭିତରକୁ ଯିବେ ନାହିଁ, ନଦୀ ଭିତରେ ଯିବାର କୌଣସି ଆବଶ୍ୟକତା ନାହିଁ, ନଦୀ ଭିତରେ ଯାଇକି ଜଳ ଭସିବାର ଆବଶ୍ୟକତା ନାହିଁ। ବାହାର ଜାଗାରେ, ମାନେ ନଦୀଠାରୁ ନଦୀ ରହିଲା, ଜଳ ଯାଉଛି, ଆପଣ 5 ହାତ ଦୂରରେ ସେଇଠି ନଦୀର ବାଲି ଥିବ, ସେଠି ନଦୀକୁ ପ୍ରଣାମ କରିବେ। ନଦୀ ହେଉଛି ଆପଣଙ୍କର। ନଦୀକୁ ଯଦି ଆପଣ ପୂଜା କରୁଛନ୍ତି ଆଜି ଏଇ ସମୟରେ ନଦୀକୁ ପୂଜା, ଏଇ 3 ଦିନ ଭିତରେ ପୂଜା କଲେ ଭଲ ରହିବ, କାରଣ ନଦୀ ରଜସ୍ୱଳା ଥାନ୍ତି। ରବିନାରାୟଣ ଯେଉଁଦିନ କର୍କଟ ରାଶିକୁ ଆସିବେ, ସେଇ ଦିନଠାରୁ 3 ଦିନ ପର୍ଯ୍ୟନ୍ତ ନଦୀରେ ସ୍ନାନ କରିବେ ନାହିଁ। ଆମେ ନା ଗୋଟେ ଦେଖନ୍ତୁ, ଆମେ ଗୋଟେ ସମ୍ମାନ ରହିଛି, ଠିକ୍ ଅଛି। ଯେତେବେଳେ ନଦୀଟା ବହୁଛି, ସେ କ'ଣ ଜଳତତ୍ତ୍ୱ ରହିଲା। ଯଦି ଆମେ ପ୍ରକୃତିକୁ, ଆମେ ତତ୍ତ୍ୱକୁ ଯଦି ସମ୍ମାନ ଦେବା, ତ କେମିତି କାହାକୁ ସମ୍ମାନ ଦେବା? ତ ଆମ ଜଳ ହେଉଛି ଆମ ଜୀବନ, ଠିକ୍ ଅଛି। ଆମେ ଜଳକୁ, ଆମେ ନଦୀକୁ ସମ୍ମାନ ଦେଲେ, ନଦୀରେ ପାଦ ବୁଡ଼େଇବା ନାହିଁ। ନଦୀ ରଜସ୍ୱଳା ରହିଛି, ନଦୀରେ ପାଦ ବୁଡ଼େଇବା ନାହିଁ, ନଦୀରେ ସ୍ନାନ କରିବା ନାହିଁ। ତେଣୁ ହେଉଛି ଆମେ ତାକୁ ଫୁଲ ପୁଷ୍ପ ଦେଲେ, ଆଉ ଯେତେବେଳେ ଆମେ କୌଣସି ଭୋଗ ଲଗା, ଯେତେବେଳେ ପୂଜା କରନ୍ତି, ଭୋଗ ଦେବା ବହୁତ ଜରୁରୀ। ଗୁଡ଼ ହଉ, ଚିନି ହଉ, ମିଶ୍ରି ହଉ, କିଛି ବି ଆପଣ ମିଠା ଜିନିଷ ସେଠି ଆପଣ ପ୍ରସାଦ ଲଗେଇଲେ, ଭୋଗ ଲଗେଇଲେ, ତାପରେ ଆପଣ ଧୂପ ଦୀପ ଦେଇ ପୂଜା କରିବେ ଏବଂ ପ୍ରଣାମ କରିବେ, ନଦୀ ମାତାକୁ, ନଦୀକୁ ପ୍ରଣାମ କରିବେ। ତେଣୁ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି କରନ୍ତୁ, ଆସନ୍ତାକାଲି କରନ୍ତୁ, ତା ପରଦିନ କରନ୍ତୁ। ବର୍ଷରେ ଥରେ ଦକ୍ଷିଣାୟନ ରବିନାରାୟଣ ଯେତେବେଳେ ହେବେ, କର୍କଟ ରାଶିକୁ ଆସିବେ, ଏ ବହୁତ ଭଲ ରହିବ। କର୍କଟ ରାଶିରେ ଅଲରେଡ଼ି ବୃହସ୍ପତି ଅଛନ୍ତି ଏବଂ ଅସ୍ତ ହେଉଛନ୍ତି, ଅସ୍ତ ହେଇଯାଇଛନ୍ତି। ତେଣୁ ଏଇ ରବିନାରାୟଣ ବୃହସ୍ପତିଙ୍କ ସହିତ ରହିବେ। କିନ୍ତୁ କର୍କଟ ରାଶି ପରେ ଏବେଠାରୁ ଶୁଭ କାର୍ଯ୍ୟକୁ ଯଦି ଆମେ ଦେଖିବା, ମାନେ 9ଟି ନକ୍ଷତ୍ର ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ ହେବ ନା। ବିଶେଷ ଭାବରେ ଶୁଭ କାର୍ଯ୍ୟ ଆଗାମୀ ଏକାଦଶୀ ଠାରୁ, ହରିଶୟନ ଏକାଦଶୀ ଆସିବ, ଭଗବାନ ଶୟନ କରିବେ, ସେ ବଡ଼ ଏକାଦଶୀ, ସେବଠାରୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ନିଷେଧ କରାଯାଇଥାଏ ଶୁଭ, କାରଣ ଚତୁର୍ମାସ୍ୟାଟା ଆରମ୍ଭ ହୋଇଥାଏ। ତେଣୁ ନିଶ୍ଚୟ ଭାବରେ ଏ କାର୍ଯ୍ୟକୁ କରିବେ। ବିନାୟକ ଚତୁର୍ଥୀ ରହିଛି। ଯେତେବେଳେ ଆପଣଙ୍କର କୌଣସି ବାଧା ବିଘ୍ନ, କାର୍ଯ୍ୟରେ ବାଧା ଆସୁଛି ବା ଯାହା ପ୍ରୋବ୍ଲେମ୍ ଆପଣଙ୍କର ଆସୁଛି, ଏ ପ୍ରୋବ୍ଲେମରେ ନ ହେବା ପାଇଁ ଏଇଟା ନବରାତ୍ର ଚାଲିଛି। ଏ ନବରାତ୍ରରେ ଗୋଟେ ନଡ଼ିଆ ଆଣିବେ। ଏ ନଡ଼ିଆକୁ କ'ଣ କରିବେ ନା, ଆପଣ ହଳଦୀ ପୁରା ଲଗେଇଦେବେ, କେଶର ହଳଦୀର ଅତର, କେଶର ହଳଦୀ ପୁରା ଲଗେଇଦେବେ। ଲଗେଇଲା ପରେ ଲାଲ ସିନ୍ଦୁରରେ ସ୍ୱସ୍ତିକ କରିଦେଲେ, ଲାଲ କପଡ଼ା ଗୁଡ଼େଇଲେ, ପଇତା ତା ଭିତରେ ସାଲୁ କପଡ଼ା ଗୁଡ଼େଇ ଦେଲେ, ବ୍ରତ ବାନ୍ଧିଦେଲେ, ଗୁଆ ରଖିଦେଲେ ଏବଂ ତାକୁ ଆପଣଙ୍କର କ'ଣ ବିଘ୍ନ ରହୁଛି, କେଉଁ ଜିନିଷର ବିଘ୍ନ ରହିଛି, କ'ଣ ବାଧା ରହିଛି, ତାକୁ କହିଲେ। କହିଲା ପରେ ଆପଣ କ'ଣ କରିବେ? ଫାଷ୍ଟ ଭଗବାନଙ୍କ ପାଖରେ ସମର୍ପଣ ହେବେ, ହେଇକି ତାପରେ ଆପଣ ଦେବେ ସେ ଗଣେଶଙ୍କୁ ପାଖରେ ସେଟା ଦେଲେ। ପାନପତ୍ର ଆଣିବେ, ପାନପତ୍ରରେ ଶ୍ରୀଂ ମୌର ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଦୁବକୁ ପଞ୍ଚ କରିକି ଲଗେଇକି, ଚନ୍ଦନ ଲଗେଇକି ମାଳା କରିକି ଭଗବାନଙ୍କୁ ଦେବେ। ବେଲପତ୍ରରେ ସିନ୍ଦୁର ଲଗେଇ ଅର୍ପଣ କରିବେ। ଭଗବାନଙ୍କୁ ହଳଦୀ ଜଳରେ ସ୍ନାନ କରିଦେବେ। ବୁନ୍ଦି ଲଡ଼ୁ, ତାପରେ ରାଶି ଲଡ଼ୁ, କିଛି ଅର୍ପଣ ଯେଉଁଟା ବି ଆପଣଙ୍କ ପାଖରେ ହେବ, ସେଟାକୁ ଶ୍ରଦ୍ଧାର ସହିତ ଅର୍ପଣ କରିବେ। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ସ୍ନାନ କରିଦେବେ ହଳଦୀ ଜଳରେ, କର୍ପୂର ପକାଇବେ, ହଳଦୀ ପକାଇବେ, ଅଗୁରୁ ପକାଇବେ, ଚନ୍ଦନ ପକାଇବେ, ଏସବୁ ପକାଇକି, ଅତର ପକାଇକି ସ୍ନାନ କରିଦେବେ। ଆମେ ଯେମିତି ସ୍ନାନ କରୁଛନ୍ତି ସେମିତି ତାଙ୍କୁ ସଜ ବେଶ ବି ହେବ ନା। ଆମେ ଯେମିତି ସେମିତି ଆମେ ହେଲା ବେଳକୁ କେତେ କେତେ କ'ଣ କ୍ରିମ୍ ଲଗାଉଛନ୍ତି, କେତେ ମାନେ ସ୍କିନ୍ କେୟାର ବ୍ୟବହାର କରୁଛନ୍ତି, ଭଗବାନ ଦେବାନି କାହିଁକି? ସେ ତ ଆମକୁ ସବୁ ଦେଇଛନ୍ତି ନା। ସେମିତି ଭାବର ସହିତ ପୂଜା କରିବାର ଅଛି। ଦେବେ, ତାପରେ ହେଲା, ତାପରେ ଆପଣଙ୍କର ବସେଇବେ ନଡ଼ିଆ, ସଂକଳ୍ପ ନଡ଼ିଆ ଦେବେ। ଯେହେତୁ ଏଟା ନବରାତ୍ର ଚାଲିଛି, ନବରାତ୍ରରେ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଶୁକ୍ଳ ପକ୍ଷ ରହିଛି, ଚତୁର୍ଥୀ ରହିଛି, କି ସକାଳ 6ଟା 28 ପରେ ଚତୁର୍ଥୀ ହେଇଯାଉଛି। ଏଇ ଚତୁର୍ଥୀରେ ଆପଣ ଭଗବାନ ଗଣେଶଙ୍କ ପୂଜା କରିବେ ବିଶେଷ ରୂପରେ ଏବଂ କେତୁଙ୍କର ପୂଜା ବି ମଧ୍ୟ, କେତୁଙ୍କୁ ବିଶେଷ ରୂପରେ ଯେଉଁମାନଙ୍କର ଧୂମାବତୀଙ୍କ ପୂଜା କରିବାର ଅଛି ବା ଧୂମାବତୀ କେତୁଙ୍କର ଆପଣଙ୍କର ଟାଇମ୍ ପିରିୟଡ଼ ଚାଲିଛି, କେତୁଙ୍କ ପିରିୟଡ଼ ଚାଲିଛି। କେତୁ ହେଉଛନ୍ତି ଡିଟାଚ୍, ମନେ ରଖନ୍ତୁ ଡିଟାଚ୍। ଯେଉଁ ପାର୍ଟରେ ଥିବେ ସେ ଜିନିଷର ଆପଣଙ୍କ ଲୋଭ ଥିଲେ ବି ଆପଣ ସେ ଜାଗା ଜିନିଷକୁ ପାଇପାରିବେନି, ଡିଟାଚ୍ କରିବେ। ତ ସେଥିରେ କ'ଣ କରିବେ? ଧୂମାବତୀଙ୍କର ପୂଜା ଏହି ସମୟରେ କରିପାରିବେ, ବହୁତ ଶୁଭ ରହିବ ଧୂମାବତୀଙ୍କର ପୂଜା। ଧୂମାବତୀଙ୍କ ପିକ୍ଚର ଦେଖିଛନ୍ତି? ଦେଖିବେ ଆପଣ, ଯେଉଁ ଅନ୍ୟ ଦେବାଦେବୀମାନେ ରହିଲେ ସବୁ ସଜ୍ଜ ହେଇଥିବେ, ପୁରା ଶୃଙ୍ଗାର ହେଇଥିବେ, ସବୁ ଷୋଳ ଶୃଙ୍ଗାରରେ ସେ ଥିବେ। କିନ୍ତୁ ଧୂମାବତୀଙ୍କର ଯେଉଁ ଦେଖିବେ, ସେ ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଥିବେ, ମୁକୁଳା କେଶ ଥିବ ଏବଂ ଗୋଟେ କାଉ ଥିବ, ଗୋଟେ କୁଲାର ଧରିଥିବେ ସିଏ। ତ ଏ ହେଉଛନ୍ତି କେତୁଙ୍କର। ଆପଣ କେତୁଙ୍କର ପୂଜା କରିବେ, କେତୁ ଧୂମାବତୀଙ୍କର ପୂଜା କରିବେ, ଗଣେଶଙ୍କ ପୂଜା କରିବେ। ଆଉ ଯଦି ସପୋଜ ଆପଣ ଧୂମାବତୀଙ୍କର ମନ୍ଦିର ପ୍ରାୟତଃ ପାଖରେ କେଉଁଠି ନଥାଏ, ନବଗ୍ରହ ମନ୍ଦିର ଯେଉଁଠି ଥାଏ ସେଠି ଧୂମାବତୀଙ୍କର ମନ୍ଦିର ବହୁତ କମ୍ ଥାଏ। ଯଦି ଆପଣ ନ ପାଉଛନ୍ତି ତେବେ ଆପଣ ଗୁପ୍ତ ଭାବରେ ଆବଶ୍ୟକ ଥିବା ନାରୀ, ଯେଉଁ ନାରୀ କଷ୍ଟରେ ଅଛନ୍ତି, ଯେଉଁ ନାରୀଙ୍କର ମାନେ ତାଙ୍କ ହଜବେଣ୍ଡ ନାହାନ୍ତି ଆଉ ପାଖରେ ତାଙ୍କର ମାନେ ଦୁନିଆରେ ହିଁ ନାହାନ୍ତି, ରେସପେକ୍ଟ ଦେବେ, ସବୁବେଳେ ରେସପେକ୍ଟ ତାଙ୍କୁ ଦେବେ ଆଉ ତାଙ୍କ କୌଣସି ପ୍ରକାରର ଉପହାର ତାଙ୍କୁ ଦିଅନ୍ତୁ। କେବେ କହିବେନି କ'ଣ ଦେଉଛନ୍ତି ବୋଲି, ସବୁବେଳେ ଗୁପ୍ତ ରଖିବେ। ଉପହାର ଦେବେ, ଶାଢ଼ୀ ଦେଇପାରିବେ ଆପଣ, ଖାଦ୍ୟ ଦେଇପାରିବେ ଆପଣ, ତାଙ୍କର କିଛି ଜିନିଷ କିଣିକି ତାଙ୍କର ଯେଉଁଟା ଦରକାର ଥିବ କି ଏମିତି ଦେବେ ଆଉ ରେସପେକ୍ଟ ଦେବେ। ଆଉ ଯଦି କେବେ କୌଣସି ସେଇଭଳି ନାରୀଙ୍କୁ ଆମେ କଷ୍ଟ ଦେଇଛନ୍ତି ବା ଆମ ପାଇଁ ସେ କଷ୍ଟ ପାଇଛନ୍ତି, ତାଙ୍କୁ ଆଜି ସରି କହିଦିଅନ୍ତୁ, କ୍ଷମା ମାଗିଦେବେ। ଆପଣଙ୍କର କେତୁଙ୍କର ବହୁତ ବଡ଼ ପ୍ରତିକାର, କ୍ଷମା ମାଗିଦେବେ, ତାଙ୍କ ମନର ଯେଉଁ କଷ୍ଟ ଥିବ ସେଇଟା ଦୂର ହେଇଯିବ। ଏ କାର୍ଯ୍ୟକୁ ଆଜି ନିଶ୍ଚୟ ଭାବରେ କରିବେ। ଏହା କରିବା ଦ୍ୱାରା କ'ଣ ହେବ କି ଆପଣଙ୍କର ଲାଇଫରେ ନା ବହୁତ କିଛି ଚେଞ୍ଜ ଆପଣଙ୍କ ଲାଇଫରେ ଆସିବ। ଏସବୁ କାର୍ଯ୍ୟକୁ ନିହାତି ଭାବରେ କରିବେ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବେ ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି। ମେଷ ରାଶି, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ, କମ୍ୟୁନିକେସନ୍ ଭଲ ରହିବ, ଏଜୁକେସନ୍ ପାର୍ଟ ବହୁତ ଶୁଭ ରହିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ। କୌଣସି ନୂତନ କାର୍ଯ୍ୟକୁ ନେଇ ଆପଣ ଯେତେ ଭାବିଥିଲେ କାର୍ଯ୍ୟ କେମିତି ଭାବରେ ହେବ, କୌଣସି ନୂତନ କାର୍ଯ୍ୟରେ କିଛି ବାଧା ଆସିବ କି, କିଛି ପେନ୍ ହେବ କି, କୌଣସି କାର୍ଯ୍ୟରେ ଡିଲେ ହେବ କି, କେହି ଆପଣଙ୍କୁ ସପୋର୍ଟ କରିବେନି କି, ସେମିତି କିଛି ନାହିଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାବାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ପରିବାରର ଖୁସି, ବନ୍ଧୁଙ୍କର ଖୁସି, ମା ବାପାଙ୍କର ଖୁସି, ଆଜି ସମସ୍ତଙ୍କ ଖୁସି ଆପଣ ଖୁସି ହେବେ ଏବଂ ଆପଣଙ୍କ ଠାରୁ ସେମାନଙ୍କୁ ବହୁତ ସାରା ଖୁସି ମିଳିବ। ଅନ୍ୟମାନଙ୍କ ପାଇଁ ବହୁତ କିଛି କରିବେ, ଟ୍ରାଭେଲ୍ କରିବେ, ଲଙ୍ଗ୍ ଡ୍ରାଇଭ୍ ବହୁତ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମିଟିଂ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଗୋଟେ କଥା ଯଦି ଦେଖିବେ କି ଖୁସି ରହିଛି ଆପଣଙ୍କ ପାଇଁ ବହୁତ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ବେଷ୍ଟ ରହିବ, ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ କରିନେଇପାରିବେ, ଖୁସି ଆସିବ, ଆନନ୍ଦ ଆସିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ପାଖାପାଖି ଆଗକୁ ଆପଣ ଯାତ୍ରା କରିବେ, ଶିକ୍ଷା କ୍ଷେତ୍ରରେ ଭଲ ଏବଂ ଏହା ସହିତ କୌଣସି କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବାଣୀ ପ୍ରଭାବିତ ରହିବ, କାର୍ଯ୍ୟରେ ବାଧା ଆସିବ, ନିଜକୁ ନିଜେ କୌଣସି ଜାଗାରେ ଗୋଟେ ଅପସେଟ୍ ହେଇଯିବା, କୌଣସି ଜିନିଷ ହକ୍ ଥିବ ତାକୁ ଆପଣଙ୍କୁ ଡିଟାଚ୍ ହେଇଯିବା, କୌଣସି ଜିନିଷ ଆପଣଙ୍କର ହକ୍ ଥିବ ଆପଣଙ୍କୁ କେହି ନ ଦେବା, ଅର୍ଥକୁ ନେଇ ଆସିବ ଏବଂ ଯିବ, ହয়তো 2 ଟଙ୍କା ଆସିଲେ 200 ଟଙ୍କା ଚାଲି ଯାଇପାରେ। ସେଇଭଳି ଭାବରେ ଆପଣ ଭାବିବେନି କି ଆପଣଙ୍କୁ କିଏ ଗୋଟେ କ'ଣ ଜିନିଷ ଦେଉଛି, ତା ବଦଳରେ ସେ ଆପଣଙ୍କଠୁ କିଛି ଉଦ୍ଦେଶ୍ୟ ରଖିଥିବ, ଆପଣଙ୍କୁ କୌଣସି ଅଧିକ ହେଭି ଆମାଉଣ୍ଟର ଜିନିଷ ନେବାକୁ ଚାହୁଁଥିବ, କୌଣସି ସାଜିଶ ଆପଣଙ୍କ ଉପରେ ହୋଇପାରେ, କୌଣସି ପରିବାରରେ କୌଣସି ଜିନିଷକୁ ନେଇ କିଛି ବାଧା ଦେଖା ଦେଇପାରେ, ସତ୍ୟ କଥା ଦ୍ୱାରା ଜିନିଷ କିଛି ବହୁତ ଓଲଟ ପାଲଟ ହେଇଯାଇପାରେ। ବାଣୀ ପ୍ରଭାବିତ, ଖାଦ୍ୟ ପ୍ରଭାବିତ, ଶରୀର ପ୍ରଭାବିତ ଏବଂ ଅର୍ଥ ପ୍ରଭାବିତ ରହିବ, ବହୁତ କେୟାରଫୁଲ୍ ରହିବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ମଧ୍ୟ ରହିବ, ଶିକ୍ଷା ପ୍ରଭାବିତ ରହିବ, ଡିଷ୍ଟର୍ବ ମାଇଣ୍ଡ ରହିବ ଆପଣଙ୍କର। କୌଣସି ଏକ ଖାଦ୍ୟକୁ ନେଇ କିଛି ଡିଷ୍ଟର୍ବ ଦେଖାଦେବ, ଖାଦ୍ୟ ହାତରୁ ପଡ଼ି ନଷ୍ଟ ହୋଇଯାଇପାରେ, ଖାଦ୍ୟ ଶରୀରରେ କିଛି ପ୍ରୋବ୍ଲେମ୍ ଦେଇପାରେ ବା କୌଣସି ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ରହିବନି, ତା ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜକୁ ନିଜେ ବହୁତ ଆଗକୁ ବଢ଼ାଇବେ, ନିଜ ଭିତରେ ନିଜକୁ ପରିପକ୍ୱ କରିବେ, ନିଜକୁ ନିଜେ ପରିବର୍ତ୍ତନ ଆଡ଼କୁ ନେବେ, ଅପରଚ୍ୟୁନିଟି ଆସିବ, ନିଜ ଭିତରେ ଇଣ୍ଡିପେଣ୍ଡେଣ୍ଟ ବହୁତ ରହିବେ, ନିଜ ଭିତରେ କନଫିଡେନ୍ସ ବହୁତ ଆସିବ, ନିଜକୁ ନେଇ ଯେତେ ସବୁ ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ସବୁ ଆପଣଙ୍କର ସର୍ଟ ଆଉଟ୍ ହେବ, ନିଜେ ହିଁ ନିଜକୁ କରିବେ, ବହୁତ ମାର୍ଜିତ କରିବେ, ବହୁତ କ୍ଲିନ୍ କରିବେ, ବ୍ରେନ୍ ବହୁତ ସାଫ୍ ରଖିବେ ଏବଂ ପ୍ରାକ୍ଟିକାଲ ବହୁତ ଲାଇଫ୍ରେ ହେବେ, ନିଜ ପାଇଁ ବହୁତ କିଛି ଷ୍ଟେପ୍ ନେବେ, ତାହା ଆପଣଙ୍କ ପାଇଁ ସବୁ କିଛି ଠିକ୍ ରହିବ। ହେଲ୍ଥ ଭଲ ରହିବ, କ୍ୟାରିୟର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାମାନଙ୍କ ପାଠପଢ଼ା ଭଲ ରହିବ, ଅର୍ଥ ଆସିବ, ଅପରଚ୍ୟୁନିଟି।
ଆସିବ ଏବଂ କୌଣସି ଜିନିଷ ଆପଣଙ୍କୁ ଆଜି ଭାଙ୍ଗି ଦେଇପାରିବନି, କୌଣସି ଜିନିଷ ଆପଣଙ୍କୁ ହଇରାଣ କରିଦେଇପାରିବନି, କୌଣସି ଜିନିଷ ଆପଣଙ୍କୁ ଯେତେ ଯିଏ ସାଜେଷ୍ଟ କଲେ ବି ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିପାରିବ ନାହିଁ। ବହୁତ ସ୍ମାର୍ଟ ରହିବେ, ବହୁତ କେୟାରିଂ ରହିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଚାରଧାରା ଯେମିତି ବି ଥାଉ, ତାହା କିଛି ଆପଣଙ୍କୁ ଫରକ ପକାଇବନି। ବହୁତ ଷ୍ଟ୍ରଙ୍ଗ ରହିବେ ଆଜି ଆଉ ନିଜ ଭିତରେ ଗୋଟେ ଅଲଗା ପ୍ରକାରର ଖୁସି ହିଁ ଆପଣଙ୍କ ଭିତରେ ବହୁତ ଅଧିକ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ବିଚଳିତ ରହିବ, ଲସ୍, ଚୋରି, ବିବାଦ, ଯାତ୍ରା କଷ୍ଟ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ମନ ହାଲକା ରହିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ଅର୍ଥ ଯିବ, ପାରିବାରିକ କଷ୍ଟ ଦେଖାଦେବ, କମ୍ୟୁନିକେସନ୍ ଗ୍ୟାପ୍ ଦେଖାଦେବ, ବିଚଳିତ ମନ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ଆପଣଙ୍କ ପାଇଁ ଅର୍ଥର ସମସ୍ୟା ଦୂର ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଅପରଚ୍ୟୁନିଟି ଆସିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଏମିତି କିଛି କାର୍ଯ୍ୟ ହେବ ଯେଉଁଟାକି ଆପଣଙ୍କର ଲାଇଫ୍ରେ ବହୁତ ଦିନ ହେଲା ଭାବିଥିବା କୌଣସି କାର୍ଯ୍ୟରେ ଆପଣଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ଦେଖାଦେବ। ସିଚୁଏସନ୍ ବହୁତ ବଦଳିଯିବ ଏବଂ ବହୁତ ଜିନିଷ ଆପଣଙ୍କର ସଠିକ୍ ହୋଇଯିବ। ଖୁସି ତ ଆପଣ ବହୁତ ରହିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ରେଷ୍ଟଲେସ୍ କିନ୍ତୁ ବହୁତ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଗୋଟେ ପରେ ଗୋଟେ କାର୍ଯ୍ୟ, କିନ୍ତୁ ସୁନ୍ଦର ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ କରିବେ। ମିଟିଂ ଭଲ ହେବ, ପ୍ରମୋସନ୍ ମିଳିପାରେ, ଯାତ୍ରା ଶୁଭ ରହିବ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସିନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, କମ୍ୟୁନିକେସନ୍ ବହୁତ ବେଷ୍ଟ ରହିବ, ଫ୍ୟାମିଲି ରିଲେସନ୍ ବି ବହୁତ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁଥିରେ ବି ଆପଣ ଥିବେ, ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି, ଯାତ୍ରା, କିଛି ଅପରଚ୍ୟୁନିଟି ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଭାଗ୍ୟ ଚମକିବ, ମନ ଖୁସି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ବଦଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ପିଲାମାନଙ୍କର କର୍ମକ୍ଷେତ୍ର ଭଲ ରହିବ ଏବଂ ଭାଗ୍ୟରେ ଅପରଚ୍ୟୁନିଟି ଏତେ ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟାକୁ ରଖିବେ, କେଉଁଟାକୁ ବାହାର କରିଦେବେ, କେଉଁ ଜିନିଷ ଆପଣଙ୍କ ସହିତ ରହିବ, କେଉଁ ଜିନିଷ ଆପଣଙ୍କ ସହିତ ରହିବନି, କେଉଁ ଜାଗାକୁ ଯିବେ, କେଉଁ ଜାଗାକୁ ଯିବେନି, କାହା ସହିତ ମିଶିବେ, କାହା ସହିତ ମିଟିଂ କରିବେ, ସବୁ ଆପଣଙ୍କ ଉପରେ ଡିପେଣ୍ଡ କରିବ। କୌଣସି ଜିନିଷ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେବନି। ପୂଜା ପାଠ ବହୁତ କରିବେ, ଦାନ ଧର୍ମ, ପୂଜା ପାଠ, ଗୁରୁଙ୍କର ଆଶୀର୍ବାଦ, ଏସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ବହୁତ କିଛି ଖୁସି ଆସିବ, ବହୁତ କିଛି ଲାଇଫ୍ରେ ଚେଞ୍ଜ ହେବ ଆଜି। ଖୁସି ତ ଆଜି ଆପଣ ବହୁତ ରହିବେ ଏବଂ ଗୁଡ୍ ନ୍ୟୁଜ୍ କିଛି ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନ ବିଚଳିତ ଏବଂ ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଦାମ୍ପତ୍ୟ ଜୀବନରେ ପାର୍ଟନରଙ୍କର ହେଲ୍ଥ ବିଗିଡ଼ି ଯାଇପାରେ, ଆପଣଙ୍କ ବିବାହଘର ଭାଙ୍ଗି ଯାଇପାରେ, ମନ କଷ୍ଟ ରହିବ, ବିଜନେସରେ କିଛି ଲସ୍ ଦେଖାଦେବ, ଯାତ୍ରା କଷ୍ଟ ରହିବ, ଆପଣଙ୍କର ଭିସା, ପାସପୋର୍ଟ, ଆପଣଙ୍କର କୌଣସି କିଛି ଲିଗାଲ ପ୍ରୋବ୍ଲେମ୍ ବି ଦେଖାଦେଇପାରେ। କାହା ସହିତ ଝଗଡ଼ା, ଅଶାନ୍ତି, ବିବାଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ମନରେ କିଛି କଷ୍ଟ ଆସିବ ଏବଂ ଶରୀରରେ ବିଶେଷ ଭାବରେ ଜଙ୍ଘ, ଅଣ୍ଟା ଏସବୁଥିରେ କିଛି ବାଧା ଲାଗିପାରେ, ଅଣ୍ଟା ପେନ୍ ହୋଇପାରେ, ନର୍ଭ ସମସ୍ୟା ଦେଖାଦେଇପାରେ, ମନ ବିଚଳିତ ରହିବ, ଇନଲଜ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ବିବାହଘର ଭାଙ୍ଗି ଯାଇପାରେ, ବିଜନେସରେ କିଛି ଲସ୍ ବା ବିଜନେସ୍ କୌଣସି କଷ୍ଟମରଙ୍କ ସହିତ ବା ଆପଣ ଯଦି କୌଣସି ପାର୍ଟନର ବିଜନେସ୍ କରିଥିଲେ ସେଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ, ବହୁତ ଶାନ୍ତ ରହିବାକୁ ଚେଷ୍ଟା କରିବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ଯେମିତି ଭାବରେ ମନକୁ କଣ୍ଟ୍ରୋଲ କରିକି ରଖିବେ, ମନକୁ ଯେମିତି ବିଚଳିତ ନ କରନ୍ତି ସେଥିପ୍ରତି ଧ୍ୟାନ ରଖିବେ। ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ, ନିଶାଦ୍ରବ୍ୟ ନେବେନି, ଝଗଡ଼ା କାହା ସହିତ କରିବେନି, ମଧ୍ୟସ୍ଥି କାର୍ଯ୍ୟ କରିବେନି। ଅଗ୍ନି ପ୍ରତି ବିପଦ ରହିଛି, ଜଳକୁ ଜମା ବି ମାନେ ଜଳର ନଦୀରେ ଜଳ ବହୁତ ଆସୁଛି, ସେଲ୍ଫି ନେବା, ରିଲ୍ସ ବନେଇବା, ସବୁ ବହୁତ ରିଲ୍ସ ବନେଇବା ପାଇଁ ଅଲଗା ଜାଗା ଅଛି, ନଦୀ ନୁହେଁ, ପ୍ରୋବ୍ଲେମ୍ ରହିଛି। ବିଶେଷ ଭାବରେ ଆଜି ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ରୋଷେଇ କରିବା ସମୟରେ ମୋବାଇଲ ଚାର୍ଜରେ ବସାଇକି ଫୋନ୍ରେ କଥା ହେବେ ନାହିଁ, ଏସବୁ ପ୍ରୋବ୍ଲେମ୍ ଆଣିବ ଆପଣଙ୍କ ପାଇଁ। ବହୁତ କେୟାରଫୁଲ୍ ରହିବେ ଅଗ୍ନି ଏବଂ ଜଳଠାରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯାଇପାରେ, ବିଜନେସରେ ଆପଣ ବହୁତ ଲାଭବାନ ରହିବେ, ମନ ଆପଣଙ୍କର ଖୁସି ରହିବ, ଋଣମୁକ୍ତ ରହିବେ। କୌଣସି କାର୍ଯ୍ୟରେ ଆପଣଙ୍କୁ ବହୁତ ଅଧିକ ପ୍ରେସର ପଡ଼ୁଥିଲା, ପ୍ରେସର କମିଯିବ, ଯାତ୍ରା ଶୁଭ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, ନୂଆ ଡିଲ୍ କିଛି ହୋଇପାରେ, ମିଟିଂ ବହୁତ ଭଲ ହେବ, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ, ନୂତନ ଜାଗା, ନୂତନ ବ୍ୟକ୍ତି, ନୂତନ ବସ୍ତୁ, ନୂତନ ଭାବରେ କୌଣସି କାର୍ଯ୍ୟ, ନୂତନ ଭାବରେ କୌଣସି କଥା, ସବୁ ଜିନିଷ ଆପଣଙ୍କ ପାଇଁ ବହୁତ କିଛି ନୂଆ ରହିବ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଟିଂ ହେବା, କୌଣସି ଜାଗାକୁ ଯାଇଛନ୍ତି ସେ ଜାଗାରେ କୌଣସି କାର୍ଯ୍ୟ।
କରିବା, ଏସବୁ ବେଟର ରହିବ ଆପଣଙ୍କ ପାଇଁ। ମନ ଭିତରେ ନୂଆ ପରିବର୍ତ୍ତନ, ନୂଆ ଖୁସି, ନୂଆ ଆକାଂକ୍ଷା ଆଜି ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ କୌଣସି ଭାବରେ ଆପଣଙ୍କର ବିଜନେସ୍ ପାଇଁ ବା କୌଣସି ଜାଗାରେ କାହାକୁ ବିଜନେସ୍ ପାର୍ଟ ହେଲା ବା ବିଜନେସ୍ରେ କାହାକୁ ହେଲ୍ପ କରିବା ପାଇଁ କୌଣସି ପ୍ରକାରର ଲୋନ୍, ସେ ପାର୍ଟକୁ ଆପଣ ବିଲକୁଲ ବି ଆଜି ଯିବେ ନାହିଁ। ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଲଭ୍ ଲାଇଫ୍ରେ କିଛି କଷ୍ଟ ରହିଛି, ପେଟରେ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଲଭ୍ ଲାଇଫ୍ରେ କଷ୍ଟ ଆସିବ, ଝଗଡ଼ା ଦେଖାଦେବ, ବିବାଦ ଦେଖାଦେବ। କୌଣସି ଜିନିଷକୁ ଆପଣ ଲୁଚେଇବାକୁ ଚାହିଁବେ ତ ଲୁଚିବ ନାହିଁ। ପେଟରେ ସମସ୍ୟା ଦେଖାଦେବ, ଖାଦ୍ୟ ଜିନିଷ ସମସ୍ୟା ଦେଖାଦେବ ଏବଂ ଏହା ସହିତ ପେଟରେ ସମସ୍ୟା ବା ହସ୍ପିଟାଲ ଯିବ, ଏସବୁ ଦେଖାଦେଇପାରେ। ସନ୍ତାନ କଷ୍ଟ ରହିଛି, ଆପଣ ବେବି କ୍ୟାରିଂରେ ଅଛନ୍ତି, ଆପଣ ବହୁତ କେୟାରଫୁଲ୍ ରହିବେ। ଏମିତି ମାନେ ବହୁତ କେୟାରଲେସ୍ ରହିବେନି, କେୟାରଫୁଲ୍ ବହୁତ କିଛି ଜିନିଷକୁ ହ୍ୟାଣ୍ଡେଲ୍ କରିବେ ବା କୌଣସି ଜିନିଷକୁ ଭାବିବେନି ହଁ ଏମିତି ମାନେ ଜିନିଷକୁ ସବୁ ଜିନିଷକୁ ସିରିୟସଲି ନେବେ। ଯଦି ବେବି ହେବାର ଅଛି ବା ବେବି କନସିଭ୍ କରିଛନ୍ତି, ତ ବେବି ସେ ନିଜକୁ ଏବଂ ବେବିକୁ ଠିକ୍ ରଖିବା ପାଇଁ। ଆଉ ଲଭ୍ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ କିଛି କଷ୍ଟ ରହିଛି ଆଜି। ଦେଖା କରିବେନି, ମିଟିଂ କରିବେନି, କେଉଁଠି ଦେଖା ହେବାର ଅଛି, କେଉଁଠି ଦେଖା କରିବାର ଅଛି, କ'ଣ ମାନେ କୌଣସି ଜିନିଷରେ ନା ମାନେ ଥାର୍ଡ଼ ପାର୍ଟି ଏଣ୍ଟ୍ରି ହେଇପାରେ, ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ। ସିଚୁଏସନ୍ ବହୁତ ବିଗିଡ଼ିଯିବ, ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାଟା ବହୁତ କଷ୍ଟ ହେଇଯିବ, ଠକାମିରେ ପଡ଼ିଯାଇପାରନ୍ତି, ଧୋକା ମିଳିପାରେ। ଆପଣଙ୍କର ଯେଉଁ ଭାବରେ ଫୋକସ୍ ଯେଉଁ ଜିନିଷ ଉପରେ କରିଥିବେ, ସେଠୁ ଫୋକସ୍ ଆପଣଙ୍କର ହଟିଯାଇପାରେ। ବହୁତ କେୟାରଫୁଲ୍ ରହିବେ, ସମୟ ଭଲ ନାହିଁ, ଚୁପଚାପ ସାବଧାନ, ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।